ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି ମହାକୁମ୍ଭରେ ଯେଉଁ ଏକ ଅଭାବନୀୟ ଘଟଣା ଘଟିଥିଲା, ଯେଉଁଥିରେ କି ବହୁତ ଲୋକଙ୍କର ଜୀବନହାନି ହୋଇଛି, ତାହା ସହିତ ବହୁତ ଲୋକ ମଧ୍ୟ କ୍ଷତାହତ ହୋଇଛନ୍ତି, ତାହାକୁ ନେଇ ଆଜି ମହାକୁମ୍ଭ ଡିଆଇଜିଙ୍କ ତରଫରୁ ଏକ ପ୍ରେସ୍ କନଫରେନ୍ସ କରାଯାଇଥିଲା। କେତେ ଲୋକ ହତାହତ ହୋଇଛନ୍ତି ଏବଂ କେତେ ଲୋକ ମୃତ୍ୟୁବରଣ କରିଛନ୍ତି, ତାହାକୁ ନେଇ ପ୍ରେସ୍ କନଫରେନ୍ସରେ ମହାକୁମ୍ଭ ଡିଆଇଜି ବୈଭବ କୁମାର ତାଙ୍କର ବିବୃତ୍ତି ରଖିଛନ୍ତି। ମହାକୁମ୍ଭର ଅମୃତ ସ୍ନାନ ଅବସରରେ ରାତି 1ରୁ 2ଟା ମଧ୍ୟରେ କେତେ ଲୋକ ମୃତ୍ୟୁବରଣ କରିଛନ୍ତି ଦଳାଚକଟାରେ ଏବଂ କେତେ ଲୋକ କ୍ଷତାକ୍ତ ହୋଇଛନ୍ତି, ତାହା ବି ମଧ୍ୟ ସେ ତାଙ୍କ ବିବୃତ୍ତିରେ କହିଛନ୍ତି, ଯାହାକି 30 ଜଣ ଲୋକ ଦଳାଚକଟାରେ ମୃତ୍ୟୁବରଣ କରିଥିବା ବେଳେ 90 ଜଣଙ୍କୁ ରେସ୍କ୍ୟୁ କରାଯାଇଥିଲା ଏବଂ 30 ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ମଧ୍ୟରୁ 25 ଜଣଙ୍କୁ ଚିହ୍ନଟ କରାଯାଇଛି, ଆଉ 5 ଜଣଙ୍କର ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନାହିଁ। ସେଥିପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଦଳାଚକଟା ଠେଲାପେଲା ହେବା ପରେ କିପରି ରେସ୍କ୍ୟୁ କରାଯାଇଥିଲା, ତାହାର ଭିଜୁଆଲ୍ ଟିକେ ଆପଣମାନଙ୍କୁ ଦେଖାଇବା ପାଇଁ ପ୍ରୟାସ କରିଛି ଏବଂ ସେମାନଙ୍କୁ ପୋଲିସମାନେ ରେସ୍କ୍ୟୁ କରି ଆମ୍ବୁଲାନ୍ସରେ ମଧ୍ୟ ମେଡ଼ିକାଲକୁ ନେଇଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୁଦ୍ଧା ବୈଭବ କୁମାର, ଯିଏକି ମହାକୁମ୍ଭର ଡିଆଇଜି, ଯେଉଁ ବିବୃତ୍ତି ରଖିଛନ୍ତି, ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ମୁଁ ରଖୁଛି। ତ ଦେଖନ୍ତୁ ସେ କ'ଣ କହିଛନ୍ତି ପ୍ରେସ୍ ମିଟ୍ରେ।
देखिए, आज महाकुंभ प्रयागराज में मौनी अमावस्या का मुख्य स्नान पर्व था 29 जनवरी 2025 को। इसमें ब्रह्म मुहूर्त से पूर्व प्रातः 1 बजे से 2 बजे के मध्य मेला क्षेत्र में अखाड़ा मार्ग पर भारी भीड़ का दबाव बना और इस भीड़ के दबाव के कारण दूसरी ओर के बैरिकेड्स टूट गए और भीड़ के लोग बैरिकेड्स बांधकर दूसरी तरफ ब्रह्म मुहूर्त के स्नान का इंतजार कर रहे श्रद्धालुओं को कुचलना शुरू कर दिया। यद्यपि प्रशासन ने तत्काल राहत और बचाव कार्य करते हुए ग्रीन कॉरिडोर बनाया और एम्बुलेंस के माध्यम से लगभग 90 घायलों को अस्पताल तक पहुंचाया, परंतु इसमें से दुर्भाग्यपूर्ण तरीके से 30 श्रद्धालुओं की दुखद मृत्यु हो गई है। 30। इनमें से 25 की पहचान हो चुकी है और शेष की शिनाख्त की जानी बाकी है। कुछ लोग बाहर के प्रदेशों के भी इनमें से हैं, जैसे कर्नाटका के 4 लोग हैं, असम से एक है, गुजरात से एक है। कुछ घायलों को परिवार के सदस्य को लेकर चले गए हैं तथा 36 घायलों का इलाज स्थानीय मेडिकल कॉलेज में चल रहा है। श्रद्धालुओं की सुविधा के लिए मेला प्रशासन द्वारा हेल्पलाइन नंबर 1920 जारी किया गया है, जिस पर यदि कोई व्यक्ति गायब है तो उसके संबंध में जानकारी प्राप्त की जा सकती है। इस समय स्थिति सामान्य है। माननीय मुख्यमंत्री जी द्वारा सभी पूज्य महामंडलेश्वरों, संतों एवं अखाड़ों से वार्ता कर आग्रह किया गया है और सभी इस अमृत स्नान के भागीदार बने। सभी पूज्य शंकराचार्य, पूज्य आचार्य महामंडलेश्वर एवं अखाड़ों के द्वारा श्रद्धालुओं की सुविधा का ध्यान रखते हुए कुछ विलंब से अमृत स्नान आज किया गया, जो कि आज सकुशल संपन्न कराया गया।
ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ମହାକୁମ୍ଭରେ ଅମୃତ ସ୍ନାନ କରିବା ପାଇଁ ସାରା ଭାରତବର୍ଷରୁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଥିଲେ ମହାକୁମ୍ଭର ତ୍ରିବେଣୀ ସଙ୍ଗମକୁ, ଯେଉଁଠାରେ କି ଏ ପ୍ରକାରର ଅଭାବନୀୟ ଘଟଣା ଘଟିଥିଲା। ଯେମିତିକି ଆପଣଙ୍କୁ ମୁଁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ମହାକୁମ୍ଭଟି ପାଲଟି ଯାଇଥିଲା ଜନସମୁଦ୍ର। ଏଇଠି ମଧ୍ୟ ଆପଣମାନଙ୍କୁ ଆଉ ଥରେ କହି ରଖିବା ପାଇଁ ଚାହିଁବି ଯେ କି ଦଳ ଚକଟା ଯୋଗୁଁ ବହୁତ ଶ୍ରଦ୍ଧାଳୁଙ୍କର ଯେହେତୁ ମୃତ୍ୟୁବରଣ ହୋଇଥିଲା ଏବଂ ବହୁତ ଲୋକ ଇଞ୍ଜୋର୍ଡ଼ ହୋଇଥିଲେ, ସେଥିପାଇଁ ସାଧୁସନ୍ଥମାନେ ତାଙ୍କର ସ୍ନାନକୁ ମଧ୍ୟ ବନ୍ଦ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି 12ଟା 1 ପରେ ସାଧୁସନ୍ଥମାନେ ତାଙ୍କର ସ୍ନାନ କରିଥିଲେ ତ୍ରିବେଣୀ ସଙ୍ଗମରେ। ଆପଣମାନଙ୍କୁ ମଧ୍ୟ ମୁଁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ସାଧୁସନ୍ଥମାନଙ୍କୁ ସୁରକ୍ଷା ବଳୟ ମଧ୍ୟରେ ନେଇ ତ୍ରିବେଣୀ ସଙ୍ଗମ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଯାଇଥିଲା ଏବଂ ତାପରେ ସାଧୁସନ୍ଥମାନେ ନିରାଡମ୍ବର ଭାବରେ ସେମାନଙ୍କର ସ୍ନାନ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ଆପଣମାନେ ଦେଖିପାରୁଥିବେ, ସାଧୁସନ୍ଥମାନେ ବିରାଟ ପଟୁଆରରେ ବର୍ତ୍ତମାନ ମହାକୁମ୍ଭର ତ୍ରିବେଣୀ ସଙ୍ଗମରେ ପହଞ୍ଚୁଥିବାର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି। ବିଶେଷ କରି ସାଧୁସନ୍ଥମାନେ ଯେତେବେଳେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ପାଇଁ ଆସିଥାନ୍ତି, ଯେଉଁ ବାରିକେଡ଼ ଲାଗିଛି, ବ୍ୟାରିକେଡ଼ ସାଇଡ଼ରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ଦୃଶ୍ୟକୁ ଦେଖିବା ପାଇଁ ରୁଣ୍ଡ ହୋଇଥାନ୍ତି। ତାହାକୁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବନ୍ଦ କରାଯାଇଥିଲା। ଯେମିତିକି ଆପଣ ଦେଖିପାରୁଥିବେ, ନାଗା ସାଧୁମାନେ ବର୍ତ୍ତମାନ ତ୍ରିବେଣୀ ସଙ୍ଗମ ଆଡ଼କୁ ଯାଉଛନ୍ତି ଏବଂ ତ୍ରିବେଣୀ ସଙ୍ଗମରେ ତାଙ୍କର ସ୍ନାନ କାର୍ଯ୍ୟ ସମ୍ପନ୍ନ କରିବେ। ନାଗା ସାଧୁମାନେ ଯେତେବେଳେ ସ୍ନାନ କରିବା ପାଇଁ ଆସିଥିଲେ, ହର ହର ମହାଦେବର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ତ୍ରିବେଣୀ ସଙ୍ଗମ। ଆପଣମାନେ ଦେଖିପାରୁଥିବେ, ଯାହାକି ଭିଜୁଆଲ ଆପଣମାନଙ୍କୁ ମୁଁ ଦେଖେଇଛି ଏବଂ ପୋଲିସ କିପରି ସୁରକ୍ଷା ବଳୟରେ ତାଙ୍କୁ ସ୍ନାନ କରିବା ପାଇଁ ତ୍ରିବେଣୀ ସଙ୍ଗମ ପର୍ଯ୍ୟନ୍ତ ନେଇକରି ଯାଉଛି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ଟିଏ ନିଶ୍ଚୟ କରିଦେବେ।
देख लो भैया।